ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଆଣିଛି। ସେଟ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା କହୁଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ହୋଇଛି କ'ଣ ନା ବାକ୍ୟ, ଅପସନ୍ ବି କହିଛି କ'ଣ ପଦ, ଅପସନ୍ ସି କହିଛି ଶବ୍ଦ, ଅପସନ୍ ଡି କହିଛି ଲିପି। ଦେଖନ୍ତୁ, ଆମେ ଜାଣିଛେ ଧ୍ୱନିର ଯଦି ଲିଖିତ ରୂପକୁ କ'ଣ କହିବା? କ'ଣ କହିବା? ଅପସନ୍ ନମ୍ବର ଡି, ଯେଉଁଟା ଲିପି ବୋଲି କହିବା। ଆଉ ସଠିକ୍ ଆନ୍ସର କ'ଣ ନା ଧ୍ୱନିର ଲିଖିତ ରୂପକୁ ଆମେ ଲିପି ବୋଲି କହିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି ନା ଭାଷାର ସର୍ବନିମ୍ନ ଏକକୁ କ'ଣ କହନ୍ତି? ଅପସନ୍ ଏ କହିଛି ଧ୍ୱନି, ଅପସନ୍ ବି କହିଛି ଲିପି, ଅପସନ୍ ସି କହିଛି ଶବ୍ଦ, ଅପସନ୍ ଡି କହିଛି ପଦ। ଆମେ ଜାଣିଛନ୍ତି ଭାଷାର ଯେଉଁଟା ସର୍ବନିମ୍ନ ଏକକ, ସେଟା କ'ଣ କହିବା ନା ଧ୍ୱନି ବୋଲି କହିବା। ଅପସନ୍ ନମ୍ବର ଡି ଏ ହେଉଛି ଏହାର ସଠିକ୍ ଆନ୍ସର, ଧ୍ୱନି। ନେକ୍ସଟ ଦେଖନ୍ତୁ, କବି ଗୋପବନ୍ଧୁ ପ୍ରଥମ ଯୌବନରେ କ'ଣ ଦେଖି ଚିନ୍ତାମଗ୍ନ ହୋଇଥିଲେ? କହିଛି କ'ଣ? ଅପସନ୍ ଏ କହିଛି ବାରବାଟୀ ଦୁର୍ଗ, ଅପସନ୍ ବି କହିଛି ଓଡ଼ିଶା ମାନେ ଦୁର୍ଦ୍ଦଶା ଦେଖି, ଅପସନ୍ ସି କହିଛି ସୁନ୍ଦର ନାଟକ ଦେଖି, ନା ଅପସନ୍ ଡି କହିଛି ଖଣ୍ଡଗିରିର ସୁନ୍ଦର ମୂର୍ତ୍ତି ଦେଖି। ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଡି, ଯୋଉଟା ଖଣ୍ଡଗିରିର ସୁନ୍ଦର ମୂର୍ତ୍ତି ଦେଖିକିରି ଗୋପବନ୍ଧୁ ପ୍ରଥମ ଯୌବନରେ କ'ଣ ହେଇଥିଲେ ନା ଚିନ୍ତାମଗ୍ନ ହେଇଥିଲେ। ହେଉଛି ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହିଛି ନା ଶ୍ରମଣ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସନ୍ନ୍ୟାସୀ ନା ଧର୍ମ ପ୍ରଚାରକ ନା ବୌଦ୍ଧ ସନ୍ନ୍ୟାସୀ ନା ଜୈନ ସନ୍ନ୍ୟାସୀ? ଦେଖନ୍ତୁ, ଶ୍ରମଣ ଏହା ଅର୍ଥ କ'ଣ ନା ବୌଦ୍ଧ ସନ୍ନ୍ୟାସୀ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମନର ଭାବକୁ ଲୁଚାଇବାକୁ ଭାଷାର ସୃଷ୍ଟି ହୋଇଛି, ଏକଥା କିଏ କହିଥିଲେ? ଅପସନ୍ ଏ କହିଛି ମାର୍ଟିନିକ୍, ଅପସନ୍ ବି ଜନ୍ ବିମ୍ସ, ଅପସନ୍ ବି ରୋସୋ, ଅପସନ୍ ଡି ଅଛି ମାର୍ଟିନ ଲୋଥ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, ଯୋଉଟା କ'ଣ ନା ମନର ଭାବକୁ ଲୁଚାଇବାକୁ ଭାଷା ସୃଷ୍ଟି, ଏକଥା କହିଥିଲେ କ'ଣ ମାର୍ଟିନିକ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ଷ ଏହା କେଉଁ କେଉଁ ଧ୍ୱନି ମିଶି ହୋଇଛି? ଅପସନ୍ ଏ ଅଛି କ ଯୁକ୍ତ ସ, ଅପସନ୍ ବି ଅଛି କ ଯୁକ୍ତ ସ, ଅପସନ୍ ଡି କ ର ହଳନ୍ତ ଯୁକ୍ତ ସ ର ହଳନ୍ତ ଯୁକ୍ତ ଅ, ଅପସନ୍ ଡି ଅଛି କ ଅ ସ ଅ। ଦେଖନ୍ତୁ, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କେଉଁଠୁ ଓଷ୍ଠବର୍ଣ୍ଣ? ଓଷ୍ଠବର୍ଣ୍ଣ କୋଉଠି ନା ଉଁ, ଚ, ପ, ଟ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯୋଉଟା ଉଁ ହେଉଛି ଏ ଓଷ୍ଠବର୍ଣ୍ଣ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନରେ ପିଲା ମାନେ ଶ୍ରେଣୀରେ ପିଲାମାନଙ୍କର ସୃଜନାତ୍ମକ ଲିଖନ ପାଇଁ ଆମେ କ'ଣ କରିବା? ଶ୍ରେଣୀରେ ହସ୍ତାକ୍ଷର ଲେଖାଇବା ନା ଦୃଷ୍ଟ ଲିଖନ କରାଇବା ନା ଅଧା ଚିତ୍ର ଦେଖି ଗପ ଲିଖନ ନା ଲେଖିବା ପାଇଁ କହିବା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ନା ଅଧା ଚିତ୍ର କରିବା ଆଉ ଗପ ଲିଖନ, ଏଇଟା ହେଉଛି ସଠିକ୍ ଆନ୍ସର ପିଲାମାନଙ୍କର ସୃଜନାତ୍ମକ ଲିଖନ ପାଇଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଠି ଦୃଷ୍ଟ ଲେଖନ ପରିସରଭୁକ୍ତ ନୁହେଁ? କହୁଛି କଳାପଟା ଥିବା ଲେଖକ ଦେଖି ଲେଖିବା ନା ବହି ଦେଖି ଗୋଟିଏ ଅନୁଚ୍ଛେଦ ଲେଖିବା ନା ପତ୍ର ପତ୍ରିକା ଦେଖି ଗୋଟିଏ ଅନୁଚ୍ଛେଦ ଲେଖିବା ନା ମନରୁ କିଛି ଭାବି ଲେଖିବା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମନରୁ କିଛି ଭାବିକିରି କ'ଣ କରିବା ଲେଖିବା ହେଉଛି ଦୃଷ୍ଟ ଲେଖନ ପରିସରଭୁକ୍ତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହୁଛି ନା କେଉଁ ପ୍ରକାର ଲିଖନ ଫଳରେ ପିଲାମାନଙ୍କୁ ନିମ୍ନଲିଖିତ ଦିଗ ପ୍ରତି ସତର୍କ କରାଯାଏ? ଶବ୍ଦକୁ ଛାଡ଼ି ଛାଡ଼ି କରି ଲେଖିବା ନା ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା ନା ସେ ସି କହିଛି ପୂର୍ଣ୍ଣ ବାକ୍ୟରେ ଲେଖିବା ନା ଡି କହିଛି ବିରାମ ଚିହ୍ନ ବ୍ୟବହାର କରିବା? ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, ଯୋଉଟା ଶବ୍ଦକୁ ଛାଡ଼ି ଛାଡ଼ି କରି ଲେଖିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହିଛି ନା କେଉଁଠି କବିତା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି କହିଛି? କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି, କବିତାର ଅନ୍ତର୍ନିହିତ ଭାବକୁ ବୁଝିବା, କଳା ଚେତନା ଓ ସୌନ୍ଦର୍ଯ୍ୟବୋଧର ବିକାଶ ସାଧନ କରିବା, ଡି କହିଛି କ'ଣ ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ କରିବା। ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର। କ'ଣ ନା କବିତାର ଅନ୍ତର୍ନିହିତ ଭାବକୁ ବୁଝିବା ଏହାର ଉଦ୍ଦେଶ୍ୟ ନୁହେଁ। କବିତା ଶିକ୍ଷାର ଏଇଟା ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। କ'ଣ କହିଛି? ନିସ୍ୱାର୍ଥ ଦାନର ମହତ୍ଵ ଓ ଦାତାଙ୍କର ମହନୀୟତା କେଉଁ ଏକାଙ୍କିକାରେ ପ୍ରତିଫଳିତ ହୋଇଛି? ସୁନା ନେଉଳ ନା ଆହୁତି ନା ଦରଜା ଖୋଲିଦେବା ନା କ'ଣ କହିଛି? ଆମେ ଧରଣୀ ବୁକୁରେ, ମାନେ ନିସ୍ୱାର୍ଥ ଦାନର ମହତ୍ଵ, ଦାତାଙ୍କର ମହନୀୟତା। ଏଇଟା ସୁନା ନେଉଳ। ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର। ଆମେ ଧରଣୀ ବୁକୁର ଶିଶୁ, ଏହି ଏକାଙ୍କିକାର ପିଲାମାନଙ୍କୁ ଶିକ୍ଷକ କି ବାର୍ତ୍ତା ଦେବେ? କହିଛି ବିଜ୍ଞାନର କରାମତି, ନା ମଣିଷ ପଣିଆର ବିକାଶ, ନା ଭୂତ ପ୍ରେତ ଅଛନ୍ତି, ନା ରୋବଟ ବିଷୟରେ ଧାରଣା। ଦେଖନ୍ତୁ, ଏହାର ସଠିକ ଆନ୍ସର କ'ଣ ନା ମଣିଷ ପଣିଆର ହେଉଛି ବିକାଶ କରିବା ହେଉଛି ଆମେ ଧରଣୀ ବୁକୁରେ ଶିଶୁ, ପିଲାମାନଙ୍କୁ ଏଇ ଶିକ୍ଷାଟା ଏ କରିଥାଏ। ଅପସନ୍ ନମ୍ବର କ'ଣ ନା ବି, ଏଟା ସଠିକ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହିଛି ନା ଜୟୀରାଜଗୁରୁ ଶିକ୍ଷାଦାନ ଦେବା ବେଳେ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ରିଟିଶ ଶାସନ ଶୋଷଣ କଥା କହିବା, ନା ଲୋକମାନଙ୍କର ଦୁର୍ଦ୍ଦଶା ପ୍ରତି ପିଲାଙ୍କ ଦୃଷ୍ଟି ଆକର୍ଷଣ କରିବା, ନା ରାଜା ରାଜୁଡ଼ା ଶାସନ ଶୋଷଣ କରିବା, ନା ଜୟୀରାଜଗୁରୁଙ୍କ ଦେଶଭକ୍ତି ତ୍ୟାଗ ବିଷୟରେ ଜଣାଇବା? ବୁଝିପାରିଲେ? ୟାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟା କ'ଣ ଜୟୀରାଜଙ୍କ ଦେଶଭକ୍ତି ତ୍ୟାଗ ବିଷୟରେ କ'ଣ କରିବା, ତାଙ୍କୁ ଜଣାଇବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଜୀବନର ଅନ୍ୟ ନାମ ସଂଘର୍ଷ ନୁହେଁ କି, ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ, ଏହି ଉକ୍ତିଟି କାହାର ଜୀବନରେ ପ୍ରତିଫଳିତ ହୋଇଥିଲା? ଅପସନ୍ ଏ ହେଉଛି ଗୋପବନ୍ଧୁ, ଅପସନ୍ ବି ଜୟୀ ରାଜଗୁରୁ, ଅପସନ୍ ସି ହେଉଛି ସୁରେନ୍ଦ୍ର ସାଏ, ଅପସନ୍ ଡି ହେଉଛି ଲକ୍ଷ୍ମଣ ନାୟକ। ଦେଖନ୍ତୁ, ଏହାର ସଠିକ ଆନ୍ସର କହୁଛି ଅପସନ୍ ନମ୍ବର ସି, ଯୋଉଟା ସୁରେନ୍ଦ୍ର ସାଏ। ସଂଘର୍ଷ, ସୁରେନ୍ଦ୍ର ସାଏ, ଜୀବନର ଅନ୍ୟ ନାମ ସଂଘର୍ଷ, ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ଶ୍ରେଷ୍ଠ, ଇଏ କହୁଥିଲେ ସୁରେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମୃତ୍ୟୁ ବିଜୟ ବାଳକ ପ୍ରବନ୍ଧଟି ପିଲାମାନଙ୍କୁ ପଢ଼ାଇବା ମାନେ ପଢ଼ାଯିବାର ଉଦ୍ଦେଶ୍ୟ କ'ଣ? ମୃତ୍ୟୁ ବିଜୟ ବାଳକ ବିଷୟଟା ଅଛି, କାହିଁକି ପିଲାମାନଙ୍କୁ ପଢ଼ାଉଛି, ଉଦ୍ଦେଶ୍ୟ କ'ଣ ଏହାର? ନା ଲେଖକ ଚିନ୍ତାମଣି ବେହେରାଙ୍କୁ ଲୋକ ଦୃଷ୍ଟିକୁ ଆଣିବା ପାଇଁ, ନା ଗୋଟିଏ ଛୋଟ ପିଲାର ସାହସ, ନିଷ୍ଠା, ସାଧନା ବଳରେ ମୃତ୍ୟୁକୁ ଜୟ କରିବାର ପ୍ରେରଣା ଦେବା, ନା ଯଜ୍ଞର ନିୟମ, ଦାନ ଧର୍ମ ବିଷୟରେ ଜଣାଇବା, ନା ଋଷିଙ୍କ କ୍ରୋଧ ସମ୍ପର୍କିତ ସୂଚନା ଦେବା? ଦେଖନ୍ତୁ, ଏଟା ଆପଣମାନଙ୍କୁ ପୁରା ଜଳ ଜଳ ହୋଇ ଦେଖାଯାଉଛି। ମୃତ୍ୟୁ ବିଜୟୀ ବାଳକ ପିଲାଟି କ'ଣ ନା ଗୋଟେ ଛୋଟ ପିଲାର ସାହସ, ନିଷ୍ଠା, ସାଧନା ବଳରେ ମୃତ୍ୟୁକୁ ଜୟ କରିବା। ଏଇଟା ଅପସନ୍ ନମ୍ବର ବି ହେଉଛି ସଠିକ ଆନ୍ସର। ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି। ତା ଏଇ ଫଗୁଣ ଉଷା ପାହାନ୍ତିର ବିଶେଷତ୍ୱ କ'ଣ? ଫଗୁଣ ଉଷା ପାହାନ୍ତିର ପ୍ରକୃତି ସୁନ୍ଦର ଯେ, ନା ଫଗୁଣ ଉଷା ପାହାନ୍ତିରେ ଶେଷରୁ ଉଠିବାକୁ ମନ ହୁଏ ନାହିଁ, ନା ନୂଆ ବସନ୍ତର ଉଷା ପାହାନ୍ତି ବିଶେଷ ଉପଭୋଗ୍ୟ, ନା ଲାଲ ଟୁକଟୁକୁ ମାନେ ପତ୍ର ପାଟଳ ସୂର୍ଯ୍ୟ କିରଣରେ କ'ଣ କରେ ନା ଝଲସି ଉଠେ? ଦେଖନ୍ତୁ, ଏହାର ସଠିକ ଆନ୍ସର ଅପସନ୍ ନମ୍ବର ସି, ନୂଆ ବସନ୍ତର ଉଷା ପାହାନ୍ତି ବିଶେଷ ଉପଭୋଗ୍ୟ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହିଛି ନା ଗୋଟିଏ ଏ ଗ୍ରେଡ୍ ପିଲାର ଗ୍ରେଡ୍ ପଏଣ୍ଟ କେତେ ହେବ? 9, 10, ଆଉ ଗୋଟେ କହିଛି କ'ଣ 8, ଆଉ ଗୋଟେ 11। ଦେଖନ୍ତୁ, ଗୋଟେ ଏ ଗ୍ରେଡ୍ ପିଲାର ଗ୍ରେଡ୍ ପଏଣ୍ଟ କେତେ ହେବ ନା 10। କେତେ ହେବ? ଅପସନ୍ ନମ୍ବର ସି, ଯିଏକି 10। ଏ ଗ୍ରେଡ୍ ପିଲା ଗ୍ରେଡ୍ ପଏଣ୍ଟ 10। ନେକ୍ସଟ କ'ଣ କହିଛି ନା ଜ୍ଞାନମଣ୍ଡଳ ପୁସ୍ତକ ଗୁଡ଼ିକର ପ୍ରଣେତା କିଏ? ଅପସନ୍ ବି ଏ କହିଛି ବିନୋଦ କାନୁନଗୋ, ଅପସନ୍ ବି ରାମକୃଷ୍ଣ ନନ୍ଦ, ଅପସନ୍ ସି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ଡି ହେଉଛି ମାୟାଧର ମାନସିଂହ। ଦେଖନ୍ତୁ, ୟାର ସଠିକ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ। କ'ଣ ନା ଜ୍ଞାନମଣ୍ଡଳ ପୁସ୍ତକ ଗୁଡ଼ିକର ପ୍ରଣେତା ହେଉଛନ୍ତି କ'ଣ ନା ବିନୋଦ କାନୁନଗୋ। ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର। ନେକ୍ସଟ କ'ଣ କହିଛି ନା ଏ ପ୍ଲସ୍ ଗ୍ରେଡ୍ ପିଲାଙ୍କ ପାଇଁ କି ମନ୍ତବ୍ୟ ରହିବ? ଦେଇଛି ଅପସନ୍ ଏ କରିଛି ଆଉଟଷ୍ଟାଣ୍ଡିଂ, ଅପସନ୍ ବି କହିଛି କ'ଣ, ଅପସନ୍ ଏ ପ୍ରଥମ କହିଛି ଆଉଟଷ୍ଟାଣ୍ଡିଂ, ଅପସନ୍ ବି କହିଛି ଏଭରେଜ, ଅପସନ୍ ସି କହିଛି କ'ଣ ଏକ୍ସିଲେଣ୍ଟ, ଅପସନ୍ ଡି କହିଛି ଭେରି ଗୁଡ୍। ଦେଖନ୍ତୁ, ଆମେ ଜାଣିଛନ୍ତି ଏ ଗ୍ରେଡ୍ର ପିଲା, ଏ ପ୍ଲସ୍ ଗ୍ରେଡ୍ ପିଲା ପାଇଁ ମନ୍ତବ୍ୟ ରହିବ କ'ଣ ନା ଆଉଟଷ୍ଟାଣ୍ଡିଂ। ବୁଝିପାରିଲେ ଯେ କି ସଠିକ୍ ଆନ୍ସର ଅପସନ୍ ନମ୍ବର ଏ କ'ଣ ନା ଆଉଟଷ୍ଟାଣ୍ଡିଂ। ବୁଝିପାରିଲେ? ଏ ଗ୍ରେଡ୍ ପିଲାମାନଙ୍କ ମନ୍ତବ୍ୟ ହେଲା ଆଉଟଷ୍ଟାଣ୍ଡିଂ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ବୁଝିପାରିଲେ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଜିର ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।